ମୁଁ ଅଛି ଏବେ ହଲିଉଡ ମାଉଣ୍ଟେନରେ, ଆଉ କେଉଁଝର ସବୁଠାରୁ ବହୁତ ବଡ଼ ମାଉଣ୍ଟେନ୍ କୁହାଯାଉଛି। Good morning everyone. ଓ ମୁଁ ସୁଶୀଲ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ନୂଆ ବ୍ଲଗ୍ରେ। ତ ଆକ୍ଚୁଆଲି ଆଜି ଆମର ଗୋଟେ ପ୍ଲାନ୍ ଥିଲା କି ହଲିଉଡ଼ ମାଉଣ୍ଟେନ୍ ଚଢ଼ିବା ପାଇଁ, ଯେଉଁଟା କେଉଁଝରରେ ରହିଛି। ଆଉ ଏଠି କ'ଣ କହିବି, ରାସ୍ତା ଆମେ ଦେଖିନି ଟୋଟାଲି, ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍। ତ ଜଙ୍ଗଲ ଭିତରେ ଅଛୁ ଆମେ, ତିନି ଜଣ ଆସିଛୁ, ତିନି ଜଣ ଛଡ଼ା କେହି ବି ଦେଖିନି। ଆଉ ଯେଉଁମାନେ ଆସିଥିଲେ ସାଙ୍ଗମାନେ, ସେମାନେ ଆକ୍ଚୁଆଲି ଟିକେ ଜଲ୍ଦି ବାହାରିଗଲେ, ଯେହେତୁ ସେମାନେ ପୁରା ପହଞ୍ଚି ସାରିଛନ୍ତି ସେଠି। ବଟ୍ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଗୋଟେ ସେ କହିଲେ କି ବଡ଼ ପଥର ଗୋଟେ ଥିବ, ସେଇ ପାଖରୁ ସିଧା ରାସ୍ତାଟା। ତ ଆମେ ପଥର ଖୋଜୁଛୁ ଏବେ ଜଙ୍ଗଲ ଭିତରେ। ହଁ, ଚତୁରୀ କୁହାଯାଏ ଏଟାକୁ ଶୁଦ୍ଧ ଓଡ଼ିଆ ଭାଷାରେ। ଏଇ ଦେଖ, କୁଆଡ଼େ ରାସ୍ତା କାହିଁ? କୋଉଟା ଚତୁରୀଟା?
ଏଇଟା ଭାଇ ଚତୁରୀ।
ତ ଏଇପଟେ କୋଉଠି ଗୋଟେ ଚତୁରୀ ଅଛି, କୁଆଡ଼େ ଏଇଟା ଯେ ରାସ୍ତା କୋଉଟେ?
ଏଇଟା ଯାଇଥିବ। ଚାଲ, ଆମର ଇଏ ମାଉଣ୍ଟେନ ଏକ୍ସପ୍ଲୋରର।
ଆରେ ହଉ, ତ ଯିବା, ଦେଖିବା, ଚାଲନ୍ତୁ କ'ଣ ହେଉଛି। କିନ୍ତୁ ଜଣେ ଦେଖିଥିବ ତାଙ୍କ ସାଙ୍ଗରେ ଆସିବ, ସେଇଟା ସବୁଠୁ ବେଷ୍ଟ, କାରଣ ଦେଖି ନାଇଥିବ ହେଲେ ବହୁତ ତୁମକୁ ଅଡ଼ ଅଡ଼ ଲାଗିବ। ଯେହେତୁ ଜଙ୍ଗଲ ଭିତରେ କେହି ନଥିବେ, ଆମେ ତିନି ଜଣ ଆସିଛୁ। ଚାଲ ଦେଖିବା। ତ ରାସ୍ତା ମିଳିଯାଇଛି ଆମକୁ ଏପଟେ ସିଧା ଯିବା ପାଇଁ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ସେଠି ପହଞ୍ଚାଇଲେ ଯାଇକି ମୁଁ କହିବି କି ପହଞ୍ଚିଲି ବୋଲି, କାରଣ ଗୋଟେ ଏମିତି ପାଦ ଚଲା। ତ ଏତେ ଘଣ୍ଟା ଆମେ ଏପଟ ସେପଟ ଏପଟ ସେପଟ ହେଇକି ଆକ୍ଚୁଆଲି ଏଇ ଚତୁର୍ଟା ହିଁ ଖୋଜୁଥିଲୁ। ଏଇଟା ଦେଖନ୍ତୁ, ଆପଣ ଯେଉଁ ପଟୁ ବି ଆସନ୍ତୁ, ଧର ଏଇ ପଥରଟା ଦେଖୁଛନ୍ତି, ତାର ଠିକ୍ ରାଇଟ୍ ସାଇଡ଼୍ରେ କିନା ଗୋଟେ ରାସ୍ତା ଯାଇଛି। ଏଇ ପଥରଟା ଦେଖନ୍ତୁ, ଆଉ ଏମିତି କିଛି ଅଛି। ତ ଏଇ ଯେଉଁ ପଥରଟା ଅଛି, ଏଇଠୁ ରାଇଟ୍ ସାଇଡ଼୍ରେ ଆପଣ ଯଦି ଯାଉଛନ୍ତି, ତାହେଲେ ସେଠି ଆପଣ ପହଞ୍ଚିବେ। ତ ଆପଣ ଯେଉଁ ପଟେ ବି ଆସୁଛନ୍ତି ଆସନ୍ତୁ, କିନ୍ତୁ ଏଇ ଜାଗାକୁ ପହଞ୍ଚିବା ପାଇଁ ଆପଣଙ୍କୁ ପଡ଼ିବ। ତ ଏମିତି କିଛି ଅଛି। ଆଉ ଆମେ ଆକ୍ଚୁଆଲି ବାହାରିଥିଲୁ ପାଖାପାଖି 5ଟା ପାଖାପାଖି ବାହାରିଥିଲୁ, ଏଠି ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିଲା। ତ ମୋ ସାଙ୍ଗରେ ଅଛନ୍ତି ଦୀପକ ଆଉ ସୁବ୍ରତ ଅଛି, ଆଉ ଆର ପିଲା ଗୁଡ଼ା ସବୁ ଉପରେ ଅଛନ୍ତି। ତ କ'ଣ କହିବି, ଦୁଇଟା ଲେଖା ସବୁପଟେ ଦୁଇଟା ଲେଖା ରାସ୍ତା ଦେଖାଯାଉଛି, ଇଆଡ଼େ ଗୋଟେ ଏପଟେ ଗୋଟେ। ଆକ୍ଚୁଆଲି ଯିବା କୁଆଡ଼େ? ଆକ୍ଚୁଆଲି ମୋତେ ଲାଗୁଛି ଏଇ ପାହାଡ଼ଟା, ଏଟା ତ ପାରାଭାଡ଼ି କୁହାଯାଏ ଏଇଟାକୁ, ପାରାଭାଡ଼ି କୁହାଯାଏ, ଏଇଟାକୁ ହଲିଉଡ଼ କୁହାଯାଉଛି।
ଚାଲ ହଲିଉଡ ଚାଲ।
ତ କେନ୍ଦୁଝରରେ ଆଉ ଗୋଟେ ମାଙ୍କଡ଼ ନଚା ମାଉଣ୍ଟେନ୍ ଗୋଟେ ଅଛି, ମାନେ ଆଉ ଗୋଟେ ନିଜିଗଡ଼ ମାଉଣ୍ଟେନ୍ ଗୋଟେ ଅଛି, ବୁଦ୍ଧ ମାଉଣ୍ଟେନ୍ ଗୋଟେ ଅଛି। କ'ଣ ମାଉଣ୍ଟେନ୍ ମାନେ ଅଲଗା ପ୍ରକାର। ଦେ ଫୋନ୍ କର ସେମାନଙ୍କୁ, କୋଉ ସାଇଡ଼୍ରେ ଅଛନ୍ତି ଦେଖିବା, ଫୋନ୍ କର। ଏଇ ସାଇଡ଼୍ଟା ନା ଏ ସାଇଡ଼୍ଟା ପଚାର। ସବୁ ହବ, ବର୍ଷା ହେଲେ ଫସିଯିବା ଡାଇରେକ୍ଟ। ରେନକୋଟ୍ ଆଣିନି, ମୋବାଇଲ ରଖିଦେ ମୋର, ଇଏ ବି ନାହିଁ। ଫାଇନାଲି ଆମେ ପହଞ୍ଚିଗଲି, ମୋତେ ବହୁତ ଖୁସି ଲାଗୁଛି। ଓ ଭାଇ, ଅଲଗା ପ୍ରକାର। ହଁ, କଥା କହୁଛି ଯେ ହାଇଟା ଦେଖ ନା, କିଟା ଦେଖିବି? କୋ ପଟେ ହାଇଗା ପରା ହାଇଆଡ଼େ ଅଛନ୍ତି। ହାଗା ଦେଖୁନୁ, ପତାକା ଟଙ୍ଗା ହେଇଛି, ଏଟା ଗଣେଶ ହେରିକା ଅଛନ୍ତି। ତ ଫାଇନାଲି ପହଞ୍ଚି ଯାଇଛି, ଏମିତି କିଛି ଅଛି ଦେଖନ୍ତୁ ଉପରେ। ତ ମୁଁ ଅଛି ଏବେ ହଲିଉଡ ମାଉଣ୍ଟେନରେ, ଆଉ କେଉଁଝର ସବୁଠାରୁ ବହୁତ ବଡ଼ ମାଉଣ୍ଟେନ୍ କୁହାଯାଉଛି। ଆକ୍ଚୁଆଲି ଏଇଟା ମାଉଣ୍ଟେନ୍ ନାହିଁ, ଆକ୍ଚୁଆଲି ଏଇଟା ପ୍ଲାଟ୍ୟୁ କୁହାଯିବ, କାରଣ ମାଉଣ୍ଟେନ୍ର ହାଇଟ୍ ପାଖାପାଖି ଥାଏ ନିୟରେଷ୍ଟ 1000 ହେଲା।
1000 ପାଖାପାଖି ଥାଏ, କିନ୍ତୁ ଏଟା 1000 ନାହିଁ, ଏଟା 800 ପାଖାପାଖି ହେବ କି 800 900 ପାଖାପାଖି ହେବ। କିନ୍ତୁ ତେଣୁ ଏହାକୁ ମାଉଣ୍ଟେନ୍ କହିବା ନାହିଁ, ଆମେ ପ୍ଲାଟ୍ୟୁ କହିବା। ଆଉ ଏମିତି କିଛି ଅଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ମୁଁ ଫଟୋ ଉଠୁଛି, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଦୀପକ, ଏଇ ଯୋଉ ମାଉଣ୍ଟେନ୍ ତୁ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ, କେମିତି ଲାଗୁଛି?
ପୁରା ଅଲଗା ପ୍ରକାର, ଏକ୍ସଟ୍ରା ଅର୍ଡିନାରୀ, ମାଇଣ୍ଡ ବ୍ଲୋଇଂ। ଆଉ କିଛି ୱାର୍ଡ କହିପାରିବିନି, ପୁରା ଭଲ ଲାଗୁଛି, ଆଉ କିଛି କହିପାରିବିନି।